ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଘୁଞ୍ଚିଲା ଯୁକ୍ତ 3 ସେମିଷ୍ଟର ପରୀକ୍ଷା ତାରିଖ। ମେ 4ରୁ ପ୍ରାକ୍ଟିକାଲ ଓ 17ରୁ ହେବ ଥିଓରି ପରୀକ୍ଷା, କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକଙ୍କ ଘୋଷଣା। କଟକ ଚାନ୍ଦବାଲିରେ ସଡ଼କ ଦୁର୍ଘଟଣା, ବାଇକ୍ ଧକ୍କାରେ ପୂର୍ବତନ ସରପଞ୍ଚ ମୃତ, ବାଇକ୍ ଚାଳକ ଗୁରୁତର। ବଣାଇ ବ୍ରାହ୍ମଣୀ ନଦୀ କୂଳରେ ବେଆଇନରେ ଚାଲିଛି ଇଟାଭାଟି ନିର୍ମାଣ, ରାଜସ୍ୱ ବିଭାଗର ଅଣଦେଖା, ବିପଦ ସଂକୁଳ ଅବସ୍ଥାରେ ବ୍ରାହ୍ମଣୀ ନଦୀ। ଅସହ୍ୟ ହେଉଛି ତାତି, ପଶ୍ଚିମ ଓଡ଼ିଶାରେ ଖରା ଅସମ୍ଭାଳ, 11 ସହରର ପାରଦ ଡେଇଁଲା 40 ଡିଗ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱର ଜିଲ୍ଲାରେ ରାହୁଲଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ରେମୁଣାରେ କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ଦିନ ବାକି ଥିବା ସମୟରେ ବିଭିନ୍ନ ଦଳର ତୁଙ୍ଗ ନେତାମାନେ ପ୍ରଚାରକୁ ଜୋରଦାର କରୁଛନ୍ତି। ତେଣୁ ଆଜି କଂଗ୍ରେସ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ସଭାରେ ରାହୁଲଙ୍କ ସମେତ ବହୁ କଂଗ୍ରେସ ଦଳର ନେତାମାନେ ଯୋଗ ଦେବେ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଯୁକ୍ତ 3 କଲେଜଗୁଡ଼ିକର ଚତୁର୍ଥ ସେମିଷ୍ଟାର ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମେ 4 ତାରିଖରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି ପରୀକ୍ଷା କରାଯିବ ବୋଲି କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକ ସନ୍ତୋଷ ତ୍ରିପାଠୀ ଘୋଷଣା କରିଛନ୍ତି। ସୂଚନା ମୁତାବକ, ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକର ପାଠପଢ଼ା ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତକାଲି ବିଭିନ୍ନ କଲେଜରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଦାବି କରି ଧାରଣାରେ ବସି ରହିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଜାନୁଆରୀ 31ରେ ତୃତୀୟ ସେମିଷ୍ଟାର ପରୀକ୍ଷା ଶେଷ ହୋଇଥିଲା। ଏହାପରେ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଛୁଟି, ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଯୋଗୁଁ ସେମାନେ ଅଭିଯୋଗ କରିଥିଲେ ଯେ ଜାନୁଆରୀ 31ରେ ତୃତୀୟ ସେମିଷ୍ଟାର ପରୀକ୍ଷା ଶେଷ ହୋଇଥିଲା। ଏହାପରେ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଛୁଟି, ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଯୋଗୁଁ କଲେଜଗୁଡ଼ିକ ଛୁଟି ହୋଇଥିଲା, ଯେଉଁଥିପାଇଁ ଅଧ୍ୟାପକମାନେ କ୍ଲାସ୍ ନେଇପାରି ନାହାନ୍ତି। କେତେକ କଲେଜରେ 35% ପାଠ୍ୟକ୍ରମ ବିଶେଷ ଶେଷ ହୋଇନି। ଅନେକ କଲେଜରେ ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଲାଗି ତାରିଖ ଘୋଷଣା ହୋଇଛି। ବହୁ ସମୟ ଧାରଣା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଭେଟି ତାରିଖ ଘୋଷଣା କରିଥିଲେ। ଏହାପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ। କଟକ ଚାନ୍ଦବାଲି ରାସ୍ତା କଟରପଡ଼ା ଛକଠାରେ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଧକ୍କାରେ ଅସୁରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷୀରୋଦ ସାମନ୍ତରାୟଙ୍କର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ମାହାଙ୍ଗା ଥାନା କୁରୁଜୁଙ୍ଗା ପଞ୍ଚାୟତର ରବୀନ୍ଦ୍ର ମଲ୍ଲିକ। ଗୁରୁତର ଅବସ୍ଥାରେ ରବୀନ୍ଦ୍ରଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲରୁ କଟକ ସ୍ଥାନାନ୍ତର କରାଯାଇଛି। ବଣାଇ ଉପଖଣ୍ଡ ସୁଆରପାଲି ଗ୍ରାମ ବ୍ରହ୍ମାଣୀ ନଦୀ କୂଳରେ ଚାଲିଛି ବେଆଇନ ଇଟାଭାଟି ନିର୍ମାଣ। ରାଜସ୍ୱ ବିଭାଗ ଏନେଇ ଜାଣି ବି ନ ଜାଣିବା ପରି ଏହି ଇଟାଭାଟି ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ଇଟାଭାଟି ପାଇଁ ନଦୀ କୂଳରେ ଥିବା ବ୍ୟାପକ ମାଟି ଖୋଳି ଏହି ବେଆଇନ ଇଟାଭାଟି ପ୍ରସ୍ତୁତି କରାଯାଉଛି। ସରକାରଙ୍କର ପରିବେଶ ସୁରକ୍ଷାକୁ ଅବମାନନା କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବେଆଇନ ଘୋଷଣା କରି ଏହା ଉପରେ କଟକଣା ଲଗାଯାଇଥିବା ବେଳେ ଏଠାରେ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଏହି ମାଟି ଇଟା ନିର୍ମାଣ କରାଯାଉଛି। ଫଳରେ ବ୍ରାହ୍ମଣୀ ନଦୀ କୂଳରୁ ବ୍ୟାପକ ମୃତ୍ତିକା କ୍ଷୟ ହେବା ସହିତ ବ୍ରାହ୍ମଣୀ ନଦୀ କୂଳ ବିପଦ ଆଡ଼କୁ ମୁହାଁଉଛି। ଏନେଇ ଗ୍ରାମବାସୀମାନେ ଖୁଟଙ୍ଗା ରାଜସ୍ୱ ନିରୀକ୍ଷକ ଏବଂ ଲହୁଣୀପଡ଼ା ତହସିଲଦାରଙ୍କୁ ଜଣାଇଲେ ମଧ୍ୟ ଏଥିପାଇଁ କାହାରି ଦୃଷ୍ଟି ପଡ଼ୁନି। ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଇଛି। ଟିଟିଲାଗଡ଼ ଉପଖଣ୍ଡ ସଇଁତଲା ଥାନା ଝରବାହାଲି ଗାଁରେ ଗତ 23 ତାରିଖରେ ଘଟିଥିଲା ଏକ ହତ୍ୟାକାଣ୍ଡ। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ର ନାରାୟଣ ଶତପଥୀ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଝରବାହାଲି ଗ୍ରାମର ଜଗଦୀଶ ମନହିରା ଗତ 23 ତାରିଖ ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ସନ୍ଦେହ କରି ଗଣେଶ ବର୍ଗଟିଙ୍କୁ ଅଟକ ରଖି କୋର୍ଟ ଚାଲାଣ କରିଛି। ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ସୂଚନା ମିଳିଛି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 29 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପାରାଦୀପ ବିଧାନସଭା ଆସନରେ ପ୍ରଚାର ଜୋର ଧରିଛି। ଦୁଇ ଜାତୀୟ ଦଳ ଅପେକ୍ଷା ବିଜେଡି ଆଗରେ ରହିଛି। ଏହି ଅବସରରେ ପାରାଦୀପ ନଗରପାଳ ବସନ୍ତ କୁମାର ବିଶ୍ୱାଳ, ବିଜେଡି ସଭାପତି ସୁମନ୍ତ ବିଶ୍ୱାଳ ପ୍ରମୁଖ ଘର ଘର ବୁଲି ପାରାଦୀପ ପୌରପାଳିକାରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣର ବର୍ଷକ ପରେ ରାସ୍ତାରୁ ପିଚୁ ଉଠିଥିବା ବେଳେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ହେଲେ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ। ଡାବୁଗାଁରୁ ପାପଡ଼ାହାଣ୍ଡିକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରୁ ପିଚୁ ଉଠିଯିବା ସହ ଖାଲ ସୃଷ୍ଟି ହୋଇଛି। 2017-18 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ରାସ୍ତା ମରାମତି ହେଉନଥିବାରୁ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏନେଇ ପୂର୍ତ୍ତ ବିଭାଗ ଚୁପ୍ ହୋଇ ବସି ରହିଛି। ଏହି ରାସ୍ତା ଦେଇ ଜିଲ୍ଲାପାଳଙ୍କଠାରୁ ବିଭାଗୀୟ ଅଧିକାରୀ ଓ ରାଜନେତାମାନେ ଯିବା ଆସିବା କରୁଥିବା ସତ୍ତ୍ୱେ ବି କିପରି କାହାର ନଜର ପଡ଼ୁନାହିଁ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ସ୍ୱାସ୍ଥ୍ୟ ସେବା ଓ ମ୍ୟାଲେରିଆ ଉପରେ ଅବଗତ କରାଇଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସେବିକାମାନଙ୍କ ଦ୍ୱାରା ମ୍ୟାଲେରିଆ ଉପରେ ଏକ ନାଟକ ପ୍ରଦର୍ଶନ ହୋଇଥିଲା। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ମେ ମାସ ଆସିବା ପୂର୍ବରୁ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ଗତକାଲି ରାଜ୍ୟର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ ହୋଇଥିଲା। ଗତକାଲି ଟିଟିଲାଗଡ଼ର ତାପମାତ୍ରା ସର୍ବାଧିକ 43.5 ଡିଗ୍ରୀ ରହିଥିଲା। ବଲାଙ୍ଗୀର, ମାଲକାନଗିରି ଓ ଝାରସୁଗୁଡ଼ାର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିବା ବେଳେ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ଏବଂ 30 ତାରିଖରେ ତାମିଲନାଡୁ ଉପକୂଳ ଛୁଇଁବ। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଘୁଞ୍ଚିଲା ଯୁକ୍ତ 3 ସେମିଷ୍ଟର ପରୀକ୍ଷା ତାରିଖ। ମେ 4ରୁ ପ୍ରାକ୍ଟିକାଲ ଓ 17ରୁ ହେବ ଥିଓରି ପରୀକ୍ଷା। କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକଙ୍କ ଘୋଷଣା। କଟକ ଚାନ୍ଦବାଲିରେ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ପୂର୍ବତନ ସରପଞ୍ଚ ମୃତ, ବାଇକ୍ ଚାଳକ ଗୁରୁତର। ବଣାଇ ବ୍ରାହ୍ମଣୀ ନଦୀ କୂଳରେ ବେଆଇନରେ ଚାଲିଛି ଇଟାଭାଟି ନିର୍ମାଣ। ରାଜସ୍ୱ ବିଭାଗର ଅଣଦେଖା। ବିପଦ ସଂକୁଳ ଅବସ୍ଥାରେ ବ୍ରାହ୍ମଣୀ ନଦୀ। ଅସହ୍ୟ ହେଉଛି ତାତି। ପଶ୍ଚିମ ଓଡ଼ିଶାରେ ଖରା ଅସମ୍ଭାଳ। 11 ସହରର ପାରଦ ଡେଇଁଲା 40 ଡିଗ୍ରୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।